ବିଜେଡି ନେତାଙ୍କ ମେଳି। ପ୍ରମିଳାଙ୍କ ବାସଭବନରେ ଏକାଠି ହେଲେ ଯାଜପୁର ନେତା। ପରୋକ୍ଷରେ କାଗଜ ବାଘ କହି ବାଣ ମାରିଲେ ଡ୍ୟାନି। ବିଜେଡିରେ ଏବେ ପୁଣି ବଡ଼ ହଲଚଲ। ଘଡ଼ିକେ ଛୁଟୁଛି ଘୋଡ଼ା। କେତେବେଳେ କାହାକୁ ବହିଷ୍କାର ତ ଆଉ କେତେବେଳେ କାହାକୁ ପରୋକ୍ଷରେ ତୀର ମାରିବା ବିଜେଡିର ଏବେ ନିତିଦିନିଆ କାର୍ଯ୍ୟ ହେଲାଣି। କିନ୍ତୁ ଏବେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ଦେଖିବାକୁ ମିଳିଛି ଯାଜପୁର ନେତାଙ୍କ ମେଳି। ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼େଇ, ରାଜନାରାୟଣ ମହାପାତ୍ର, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ସୁଜାତା ସାହୁ ଏହି ମେଳିରେ ସାମିଲ ରହିଛନ୍ତି। ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଦଳ ହଠାତ୍ ନିଲମ୍ବନ ପରେ ଏବେ ରାଜନୀତି ତେଜିଛି। ଏଭଳି ପରିସ୍ଥିତିରେ ପ୍ରମିଳାଙ୍କ ବାସଭବନରେ ଯାଜପୁର ନେତାଙ୍କ ବୈଠକ ବସିବା ଚର୍ଚ୍ଚା ଅଧିକ ବଢ଼ାଇଛି। କାହିଁକି ଶଙ୍ଖ ଭବନରେ ବୈଠକ ନକରି ପ୍ରମିଳାଙ୍କ ଘରେ ବୈଠକ ବସିଛି, ତାହାକୁ ନେଇ ଚର୍ଚ୍ଚା ବଢ଼ିଲାଣି। ଏହି ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ସେ କହିଛନ୍ତି, ସମୟ ଆସିଛି, ନୂଆ ନେତୃତ୍ୱ ନିଅନ୍ତୁ। ଯେଉଁମାନେ ପୂର୍ବରୁ ନିଜକୁ ବାଘ କହୁଥିଲେ, ସେମାନେ ଏବେ କାଗଜ ବାଘ ବୋଲି ପ୍ରମାଣିତ ହୋଇଛନ୍ତି। ଏଭଳି କିଛି ଗଣମାଧ୍ୟମ ଆଗରେ କହି ଦଳ ଭିତରେ ସବୁକିଛି ଠିକ୍ ନଥିବା ଇଙ୍ଗିତ ଦେଇଛନ୍ତି ପ୍ରୀତିରଞ୍ଜନ। ଖାଲି ଏତିକି ନୁହେଁ, ବିଜେଡିରେ ନୂଆ ନେତୃତ୍ୱ ନହେଲେ ଏହାର ପ୍ରଭାବ ସିଧାସଳଖ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ବୈଠକ ପରେ ଅଚାନକ ନବୀନ ନିବାସରୁ ବରିଷ୍ଠ ନେତାଙ୍କୁ ଡକରା ଆସିଛି। ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ନବୀନ ନିବାସରେ ଯାଇ ପହଞ୍ଚିଛନ୍ତି। ନେତାଙ୍କ ମେଳି ପୁଣି ନବୀନଙ୍କୁ ଅଡୁଆରେ ପକାଇଛି। ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ଭଳି ଦଳ ଆଉ କାହା ଉପରେ ଆକ୍ସନ ନେବ ନା ମେଳି କରି ବିଜେଡି ପୁଣି ଦଳ ଭିତରେ କିଛି ଠିକ୍ଠାକ୍ ନଥିବା ଦେଖାଇଥିବାରୁ ନବୀନ ସେମାନଙ୍କ ଉପରେ ଆକ୍ସନ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, BTV.